ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ମଞ୍ଚକୁ ଆସିବେ।
ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ, ଗଣେଶ ମହାକୁଡ଼ ପ୍ରମୁଖ ଯୋଗଦେଇ 27 ବର୍ଷର ବିଜେଡି ସରକାରଙ୍କର ସୁଶାସନ ସମ୍ପର୍କରେ ମତ ରଖିଥିଲେ।
ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବିରଜା କଲ୍ୟାଣ ମଣ୍ଡପଠାରେ ଆମର 27ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଯେଉଁଥିରେ ଯାଜପୁରର ବିକାଶର ଚିହ୍ନ, ଯାଜପୁରର ବିକାଶର ପରିସୀମା ସାଧାରଣ ମଣିଷଙ୍କ ମନ ଭିତରେ କେତେ ଉଦ୍ବେଗ ପ୍ରକାଶ କରିଛି ଏବଂ ଯାଜପୁର ମାଟି ବିକଶିତ ମାଟିକି ଦେଖିକି ସେମାନେ କେତେ ଉତ୍ସାହିତ ହେଇଛନ୍ତି, ତାହା ଆଜି ସେମାନେ ପରିପ୍ରକାଶ କଲେ ମିଟିଂରେ। ଏବଂ ସାଧାରଣ ମଣିଷର ଦୁଃଖ ଯନ୍ତ୍ରଣା ଯେମିତି ଆଉ ନ ରହିବ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ସାରା ଓଡ଼ିଶାରେ ଆଜି ପରିଶ୍ରମ ରହିଛି, ସେ ପରିଶ୍ରମର ମୂଲ୍ୟାୟନ କେମିତି ଦେବେ କର୍ମୀମାନେ, ସେମାନଙ୍କ ଭିତରେ ଥିଲା ଉତ୍ସାହ ଉଦ୍ଦୀପନା ଏଇଆ ଯେ ଆମେ ଏଥର ସର୍ବାଧିକ 1 ଲକ୍ଷରୁ ଅଧିକ ଭୋଟରେ ଆମ ପ୍ରିୟ ବିଧାୟକକୁ ଜିତେଇବୁ। ଏଇ ସରିଛି ଏବଂ କେକ୍ କଟା ଯେଉଁ ଉତ୍ସାହ ଉଦ୍ଦୀପନା ଭିତରେ ହେଲା, ଆପଣମାନେ ସମସ୍ତେ ଦେଖିଥିବେ, ହଜାର ହଜାର ସଂଖ୍ୟକ ଯୁବ ଛାତ୍ରମାନେ ଆସିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର କେମିତି ସମର୍ଥନ ରହିଛି, ସେମାନେ ମଧ୍ୟ ମା ବିରଜାଙ୍କ ପାଖରେ ସୁମରଣା କରିଥିଲେ। ଆମର ପ୍ରିୟ ନେତା, ଆମ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଏ ଯେଉଁ କୃତିତ୍ୱ ରହିଛି, ଆଜି ସାରା ଓଡ଼ିଶାର ସେ ଯେଉଁ ନେତୃତ୍ୱ ନେଉଛନ୍ତି, ଏମିତି ସେ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଆମେ ଯାଜପୁରବାସୀ ସମସ୍ତେ ଗୋଟିଏ ଗୋଟିଏ ପ୍ରଣବ ପ୍ରକାଶ ଦାସ ହେଇକି ନବୀନ ପଟ୍ଟନାୟକଙ୍କ ଭୋଟ ଲଢ଼ିବୁ ଏବଂ ମାନ୍ୟବର ବିଧାୟକଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ବ୍ୟବଧାନରେ ଜିତେଇବୁ। ଏହି ଆଶା ଓ ଆଶ୍ୱାସନା ଓ ଏହି ପ୍ରେରଣା ଆଜି କର୍ମୀମାନେ ପାଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଯାଜପୁର ଓ ଦଶରଥପୁରର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସରେ ଆଜି ଦେଖିଥିବେ ଆପଣମାନେ, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବବି ବାବୁଙ୍କ ପ୍ରେମୀ ସମସ୍ତେ ଚିନ୍ତାଧାରା ଯେଉଁ ଥିଲା, ଆଜି ସମସ୍ତେ ଶପଥ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆଜି ମାନ୍ୟବର ବିଧାୟକ ଯାଜପୁର ମଧ୍ୟ ଆଜି ଯେଉଁ ଆଗରେ ଅଛନ୍ତି, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ସାଙ୍ଗଠନିକ ଚିନ୍ତାଧାରା, ସାଙ୍ଗଠନିକ ଦକ୍ଷତା ଅଛି, ତାକୁ ଆଜି ଆପଣମାନେ ଦେଖିବେ ଯେଉଁ ମାତ୍ରାରେ ଲୋକମାନେ ଆସୁଛନ୍ତି, ଏତେ ମାତ୍ରାରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ମାନ୍ୟବର ବିଧାୟକ ଯାଜପୁରକୁ ଭଲ ପାଉଛନ୍ତି। ଏହା ହେଉଛି ତାଙ୍କର ଏ ଦଳ ପ୍ରତି ଏ ଅନୁଷ୍ଠାନ। ବିଜୁ ଜନତା ଦଳ ଆଉ ଦଳ ନାହିଁ, ଏକ ଆଞ୍ଚଳିକ ଦଳ ଆଉ ନାହିଁ, ଏକ ଅନୁଷ୍ଠାନ। ଆକାଶକୁ ଅନେଇଲେ ପରି ବିଜୁ ଜନତାକୁ ଯଦି ଅନାନ୍ତି, ବିରୋଧୀମାନେ ମଧ୍ୟ ଚିନ୍ତା କରିପାରୁଥିବେ ଆଜି ବିଜୁ ଜନତା ଦଳ ଆଜି ସାଧାରଣ ଲୋକ ପାଖରେ କେମିତି ପହଞ୍ଚି ପାରୁଛି। ଆଜି ଦେଖିଥିବେ ପ୍ରତ୍ୟେକ ୱାର୍ଡ ହଉ, ପ୍ରତ୍ୟେକ ପଞ୍ଚାୟତ ହଉ, ପ୍ରତ୍ୟେକ କାଉନସିଲ ହଉ, ସବୁଠି ଦେଖିଥିବେ ବିଜୁ ଜନତା ଦଳର କର୍ମୀମାନେ ଆଜି ସାରା ମାନେ ଓଡ଼ିଶାରେ ଆଜି ନବୀନ ବାବୁଙ୍କ ପାଇଁ କାମ କରୁଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି।
ପରେ କୁସୁମା ପଡ଼ିଆରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିଜେଡିର 27 ବର୍ଷ ପୂର୍ତ୍ତି ଅବସରରେ ଯୁବ ନେତା ସତ୍ୟପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବିଶାଳ କେକ୍ କରାଯାଇଥିଲା। ଏହି ଅବସରରେ ନଗର ସଭାପତି ମନୋଜ ସାହୁ, ରାଜ୍ୟ ଛାତ୍ର ସାଂଗଠନିକ ସମ୍ପାଦକ ଚିତ୍ତରଞ୍ଜନ ବେହୁରା, ଜିଲ୍ଲା ପରିଷଦ ସଭ୍ୟ ପାର୍ଥ ସାରଥୀ ମହାପାତ୍ର, ଦେବଦତ୍ତ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ଯୁବ ଓ ଛାତ୍ର ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି କେବଳ ଯାଜପୁର ନୁହେଁ, ସାରା ଓଡ଼ିଶା ବିଜୁ ଜନତା ଦଳର 27ତମ ପୂର୍ତ୍ତି ଅବସରରେ ସେଲିବ୍ରେସନ କରୁଛି। ସେଭଳି ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ଦିନରେ ବ୍ଲଡ କ୍ୟାମ୍ପ ହେଇଥିଲା। ରାତିରେ ଆମେ ଏଇଠି ଯୁବ ଛାତ୍ରଙ୍କ ତରଫରୁ ଏକ କେକ୍ କାଟିଥିଲୁ ଓ ସାଂସ୍କୃତିକ ପରିବେଶ ହେଉଛି। ଆଜି ଏଠି ସମସ୍ତ ଯୁବ ଛାତ୍ରମାନେ ସଂକଳ୍ପ ନେଲେ ଯେ ବିଜୁ ଜନତା ଦଳର ସମସ୍ତ ଲୋକମୁଖୀ କାର୍ଯ୍ୟକ୍ରମ ସବୁ ସାଧାରଣ ଜନତା ପାଖରେ ପହଞ୍ଚିବୁ।
ପରିଶେଷରେ ଓଲିଉଡ କଣ୍ଠଶିଳ୍ପୀ ନବ୍ୟାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।